ମୋ ମନକୁ ଆଦୌ ପାଉନି।
ଆପଣଙ୍କର ମନକୁ ପାଉନି?
ମତେ ଆଦୌ ବିଶ୍ୱାସ ଲାଗୁନି।
ଆଚ୍ଛା।
ତୁମେ ଯଦି ଶୁଣିବ ତାକୁ, ଆପଣଙ୍କୁ ଲାଜ ଲାଗିବ।
ମତେ ଶୁଣିଲେ ଲାଜ ଲାଗିବ?
ହଁ।
କଣ ଅପୂର୍ବ ଜିନିଷ?
କହିବି?
ତେବେ କୁହନ୍ତୁ।
ଲାଜ କରିବନି ତ?
ନା ନା।
ପୁରୁଷ ହୋଇଣ ଲିଙ୍ଗ ନାହିଁ ତାର, ପୁରୁଷ
ଲିଙ୍ଗ ନାହିଁ ତାର।
ପୁରୁଷ ହୋଇଣ ଲିଙ୍ଗ ନାହିଁ ତାର।
ପୁରୁଷ ହୋଇଣ ଲିଙ୍ଗ ନାହିଁ ତାର।
ନାରୀ ହୋଇ ନାହିଁ ଯୋନି।
ନାରୀ ହୋଇ ନାହିଁ
ସହସ୍ର ରମଣୀ ବିହାର କରନ୍ତି।
ସହସ୍ର ରମଣୀ ବିହାର କରନ୍ତି।
ଆଇ ସହସ୍ର ରମଣୀ ଯେ ବିହାର କରନ୍ତି।
ସହସ୍ର ରମଣୀ ହେ ବିହାର କରନ୍ତି।
ନାହିଁ ଦିବସ ରଜନୀରେ ସଙ୍ଗାତ,
ଯାହା ମୁଁ ଦେଖିଲି
ସଖୀରେ, ଯେତେବେଳେ 22 ପାବଛ ପାର ହୋଇ ରତ୍ନ ସିଂହାସନକୁ ଦେଖିଲି, ବଡ଼ ଦାଣ୍ଡରେ ଶୁଣିଥିଲି ସେ ହଉଛି ପୁରୁଷ ଠାକୁର ଜଗତର ନାଥ ଜଗନ୍ନାଥ।
ସ୍ୱାମୀ। ଆହା।
ହଠାତ ରତ୍ନ ସିଂହାସନରେ ଦେଖିଦେଲି, ସେଇଟା ମାଇ କେଉଁଠିକା ସଖୀରେ ଜାଣିପାରିଲି ନାହିଁ। ସମସ୍ତେ ଜାଣନ୍ତି ଆଜ୍ଞା ଜଗନ୍ନାଥ ପୁରୁଷ ଠାକୁର।
ହଁ ହଁ।
ହେଲେ ମଥାରେ ଗୋଟିଏ ମଥାମଣି ପିନ୍ଧିଛନ୍ତି, ସେଇଟା ନାରୀଙ୍କର ଆଭୂଷଣ।
ନିଶ୍ଚୟ।
ନାକରେ ଗୋଟେ ନଥ ପିନ୍ଧିଛନ୍ତି, ସେଇଟା ବି ନାରୀଙ୍କର ଆଭୂଷଣ। ଅଣ୍ଟାରେ ଗୋଟିଏ ଅଣ୍ଟା ପାତିଆ ମାରିଛନ୍ତି, ସେଇଟା ବି ନାରୀଙ୍କ ଆଭୂଷଣ।
ଆଚ୍ଛା।
ହଁ।
ସେଟା ସତଟା।
ଜଗନ୍ନାଥ।
ହଁ।
ତୁ କେମିତି ଜାଣିଲୁ?
କାଲି ମୁଁ ବମ୍ବେରୁ ଆଇଲା, ମୁଁ ଟ୍ରେନରେ ତାଳି ମାରୁଥିଲା।
ଆରେ, କାଲି ତ ଥିଲୁ ତୁ ପୁଡା ମାରିରେ। ଆଁ?
କାଲି ମୁଁ ପୁରା ମାରିଥିଲା।
ବାସ୍ ବାବା।
ତମେ କହୁଛ।
ବସ୍। ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଭଞ୍ଜ ପୁଅ କହିଲେ ସଖୀରେ, ସେ ପ୍ରକୃତରେ ପୁରୁଷ କି ସ୍ତ୍ରୀ ମୁଁ ଆଦୌ ଜାଣିପାରିଲିନି।
ହଁ। ଆଚ୍ଛା।
ହେ ମୋର ମାନନୀୟ ପଣ୍ଡିତ ସମାଜ, ଯୋଉମାନେ ପୁରୀ ଯାଇଛନ୍ତି, ମୁଁ କହିବାର ସତ୍ୟାସତ୍ୟ ବିଚାର କରିବି।
ହଁ। ପୁରୀ, ଇଡିଲି, ସାମ୍ବାର ତରକାରୀ ସବୁ ଖାଇଲି।
ତମେ?
ଏ ବକ୍ସ ବଜାର ଛକରେ।
ଛକରେ ବକ୍ସ ବଜାର ଛକ ନା ବକ୍ସି ବଜାର?
ଆରେ, ମୁଁ ତତେ ଖାଇବା ପୁରୀ କଥା କହିଲି?
ଆଉ କୋଉଟା କହିଲ?
ଆଁ? ସେଥିପାଇଁ ପୁରୀ, ଇଡିଲି ସବୁ ସାମ୍ବାର ଖାଇଯାଇ।
ସାମ୍ବାର ଖାଇଛି।
କେତେ ମାଟୁଆଟାରେ। ଜଗନ୍ନାଥ ଧାମ ହେଉଛି ପୁରୀ।
ହଁ।
ସେଟାକୁ ଖାଇଲୁ?
ଯାଇଛୁ ଯାଇଛୁ।
ହଁ, ଯାଇଛି ଯାଇଛି ଯାଇଛି। ହଁ, ଯାଇଥିଲି ଗଲା ବର୍ଷ କାର୍ତ୍ତିକ ମାସରେ।
କଣ ଦେଖିଲୁ?
କଣ ଦେଖିଲ?
ହଁ ହଁ।
ଗଲା ବଡ ବଡ ଗହଳି ଚାଲିଛି।
ହଁ। ହଁ।
ସେଇ କଣ ଏତେ ହାଇଟ୍ ଅଛି, ଏତେ ମୋଟା ଅଛି, ସେଟା କଣ କହୁଛନ୍ତି?
ଅଶୋକ ସ୍ତମ୍ଭ।
ସେଟା ଲାଇନ କୁଣ୍ଡେଇ।
ହେ, ଆଉ କଣ ତୁ କରେ? ମାନନୀୟ ପଣ୍ଡିତ ସମାଜ, ଯୋଉମାନେ ଭବିଷ୍ୟତରେ ପୁରୀ ଯିବେ, ଏ ଗାୟକ ଆସିଥିଲା, ସତ କହୁଛି କି ମିଛ କହୁଛି ମଧ୍ୟ ଅନୁକରଣ କରିବେ।
ହଁ। ଆଚ୍ଛା।
ସଖୀରେ, ନୀଳାଚଳ ଧାମ ମଧ୍ୟରେ ଅନେକ ଆଶ୍ଚର୍ଯ୍ୟ ଜିନିଷ ଦେଖିଛି।
କଣ? ସ୍ୱାମୀ।
ହଁ।
ହଁ।
କହିବି?
ତେବେ କୁହନ୍ତୁ।
ହେ ମୋର ମାନନୀୟ ପଣ୍ଡିତ ସମାଜ।
ଆଚ୍ଛା।
ଶ୍ରୀ ଏ
ଏ ପାଟି।
ମାନନୀୟ ପଣ୍ଡିତ ସମାଜ, ଜଗନ୍ନାଥ ଧାମ ବା ଜଗନ୍ନାଥ ମନ୍ଦିରରେ ଗୋଟିଏ ପତାକା ଲାଗିଛି, ଯାର ନାମ ହେଉଛି ପତିତ
ହଁ। ପତିତ ପାବନ।
ହଁ।
ଦୈର୍ଘ୍ୟ ଆଜ୍ଞା ଲମ୍ବ ହେଉଛି 12 ହାତ।
ଆଚ୍ଛା।
ଭୂପୃଷ୍ଠରେ ତାର ଛାଇ କେବେ ଜୀବନରେ ପଣ୍ଡିତେ ଦେଖିପାରିବ ନାହିଁ। ମନ୍ଦିର ଚତୁଃପାର୍ଶ୍ୱରେ ଗୋଟିଏ ପ୍ରାଚୀରୀ ପଡ଼ିଛି, ଯାର ନାମ ହେଉଛି
ମେଘନାଦ।
ହଁ।
ଦୈର୍ଘ୍ୟ ଆଜ୍ଞା ଓସାର ଅଧିକରେ 2 ଫୁଟ ହେଇଥାଇପାରେ।
ଆଚ୍ଛା।
ମେଘନାଦ ପ୍ରାଚୀରୀର ଆର ପଟକୁ ଯିବ, ସମୁଦ୍ରର ଘୋ ଘ ଶବ୍ଦ ଶୁଭିବ।
ନିଶ୍ଚୟ।
ଆଉ ଯଦି ମନ୍ଦିର ଭିତରକୁ ପଶିଯିବ, ସମୁଦ୍ର ଶବ୍ଦ ଆପଣଙ୍କୁ ଆଦୌ ଶୁଭାଯିବ ନାହିଁ।
ହଁ।
ସବୁଠାରୁ ଆଶ୍ଚର୍ଯ୍ୟ କଣ ଜାଣିଛ?
କଣ?
ପୁରୁଷ
ପୁରୁଷ ମରିଲେ ନାରୀ ସେ ବିଧବା, ଶାସ୍ତ୍ରର ବିଧାନ ଏହି।
12 ବରଷରେ
ନବ କଳେବର, 12 ବରଷରେ ନବ କଳେବର।
ଆହେ 12 ବରଷରେ ନବ କଳେବର।
12 ବରଷରେ ନବ କଳେବର।
ଏହି କାଳିଆ କହ୍ନାଇ ହେ,
ଦେଖ ଏହି କାଳିଆ ଗୋସାଇଁ, ଦେଖ ଏହି କାଳିଆ ଗୋସାଇଁ, ଦେଖ ଏହି କାଳିଆ ଗୋସାଇଁ।
ସମସ୍ତେ ଜାଣନ୍ତି ଆଜ୍ଞା, ଜଗନ୍ନାଥ 12 ବର୍ଷରେ ଥରେ ନବକଳେବର ହୁଅନ୍ତି। ନବକଳେବର ହେବା କ୍ଷଣି କୋଇଲି ବୈକୁଣ୍ଠ ମଧ୍ୟରେ ଜଗନ୍ନାଥଙ୍କୁ ସମାଧି କରି ଦିଆଯାଏ।
ନିଶ୍ଚୟ।
ଆମେ ଜାଣୁଛେ ଆଜ୍ଞା, ସମାଧି ଅର୍ଥାତ ପୋତି ଦିଆଯାଏ ଜଗନ୍ନାଥ ମୃତ୍ୟୁବରଣ କରେ, କିନ୍ତୁ ସେଇ ସ୍ଥାନରେ ମହାମାଇ ଲକ୍ଷ୍ମୀ କେବେ ବିଧବା ହୁଅନ୍ତି ନାହିଁ। ସେହି ଲକ୍ଷ୍ମୀ ନାରାୟଣ ଆଜି ଆସ୍ଥାନ ମଧ୍ୟରେ ବିଦ୍ୟମାନ ହୋଇ ମୋ ସମସ୍ତ ଭଉଣୀଙ୍କର ମନରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆମ ଭଉଣୀ ମାନଙ୍କର ମନରିଷ୍ଟ ଖଣ୍ଡନ କରି ଦୀର୍ଘାୟୁ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଗନ୍ତୁକ ଭଦ୍ରବ୍ୟକ୍ତି ତଥା ମାତୃସ୍ତନୀୟ ମା ମାଉସୀ ମାନଙ୍କୁ ସଦା ସର୍ବଦା ଦୟା କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ସେହି ପରମ ପୁରୁଷ ଭଗବାନଙ୍କୁ ଗୋଟିଏ ପଦ ଡାକି ଦେଇ ତାପରେ ଆମର ଗନ୍ତବ୍ୟ ପଥରେ ଚାଲିଯିବା।
ମାଲୋ ମୋର କୁରେ ଶୁଣି ମା, ମାଲୋ ମୋର କୁରେ ଶୁଣି।